ଆସିକା ଥାନା ବରଗାଁ ପଞ୍ଚାୟତ ବେଣିଆ ଗ୍ରାମର ବଡ଼ ବନ୍ଧରେ ପଡ଼ି 22 ବର୍ଷୀୟ କୃଷ୍ଣ ପ୍ରଧାନଙ୍କ ମୃତ୍ୟୁ। ଦିନ ପ୍ରାୟ 1ଟା ବେଳେ କୃଷ୍ଣ ପ୍ରତିଦିନ ଭଳି ଆଜି ମଧ୍ୟ ଗାଧୋଇବାକୁ ଯାଇଥିଲେ। ଗ୍ରାମ ନିକଟରେ ଥିବା ବଡ଼ ବନ୍ଧରେ ଗାଧୋଉଥିଲେ। ହଠାତ୍ ଅସାବଧାନତା ଯୋଗୁଁ ତାଙ୍କ ଗୋଡ଼ ଖସିଯାଇଥିଲା। ଗ୍ରାମବାସୀ ଆସିକା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀଙ୍କ ସହାୟତାରେ କୃଷ୍ଣକୁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ମୃତ କୃଷ୍ଣର ବାପା ଟୁନା ପ୍ରଧାନ ଆସିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆସିକା ଥାନା ପକ୍ଷରୁ କେସ୍ ନମ୍ବର 31/22 ପ୍ରକାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଆସିକା ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଆସିକାରୁ କମଳେନ୍ଦୁ ହତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।